ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଓଭରବ୍ରିଜ ଉପରେ ଭୟଙ୍କର ଦୁର୍ଘଟଣା। ଆପଣଙ୍କୁ ଆଉ କିଛି ସମୟ ଭିତରେ ଆମେ ସେ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଦେଖାଉଛୁ। ଟ୍ରକ୍ ସହ ଦାମୀ ଅଡି କାର ମଧ୍ୟରେ ହୋଇଛି ଭୟଙ୍କର ଦୁର୍ଘଟଣା। ଅଡି କାର ସାମ୍ନା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ସମସ୍ତ ଏୟାର ବେଲୁନ ବାହାରି ଯାଇଛି। ସୌଭାଗ୍ୟବଶତଃ ସୁରକ୍ଷା ବେଲୁନ ପାଇଁ ଚାଳକଙ୍କୁ ଅଧିକ କ୍ଷତି ଯଦିଓ ପହଞ୍ଚି ନାହିଁ, କିନ୍ତୁ ଗାଡ଼ିଟି ଖଣ୍ଡଗିରି ଅଞ୍ଚଳର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ତଦନ୍ତ କରିବା ସହିତ ଆହତ ଚାଳକଙ୍କୁ ହସ୍ପିଟାଲ ପଠାଇଛି। ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ବଡ଼ ଧରଣର ଦୁର୍ଘଟଣା, ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଓଭରବ୍ରିଜ ଉପରେ ଭୟଙ୍କର ଦୁର୍ଘଟଣା। ନନ୍ଦିଘୋଷ ଟିଭି ହାତରେ ଲାଗିଛି ତାର ଏକ୍ସକ୍ଲୁସିଭ ଭିଜୁଆଲ। ଟ୍ରକ୍ ସହିତ ଦାମୀ ଅଡି କାର ମଧ୍ୟରେ ହୋଇଛି ଭୟଙ୍କର ଦୁର୍ଘଟଣା। ଫୋନ୍ ଲାଇନରେ ଯୋଡ଼ିଛନ୍ତି ରିପୋର୍ଟର ମାନସ ମହାପାତ୍ର। ମାନସ, ପ୍ରଥମତଃ ଆମେ ଟିକେ ଜାଣିବାକୁ ଚାହିଁବୁ କି ଇଏ ଦୁର୍ଘଟଣାଟି କେମିତି ଘଟିଲା, ଅର୍ଥାତ୍ ପଛକୁ ଅଡି କାର ପଛକୁ ଇଏ ଧକ୍କା ଦେଇଛି ନା ଅଡି କାର ଟ୍ରକକୁ ଧକ୍କା ଦେଇଛି, କେମିତି ଏ ଦୁର୍ଘଟଣା ଘଟିଲା?
ଦେଖନ୍ତୁ, ଅଡି କାର ପଛକୁ ଟ୍ରକଟି ଧକ୍କା ଦେଇଥିଲା ଏବଂ ସମ୍ପୂର୍ଣ୍ଣ ରୂପେ ଫିଲ୍ମ ଷ୍ଟାଇଲରେ ଯୋଉମାନେ ଏ ଭିଜୁଆଲକୁ ସେ ଜାଗାରୁ ରେକର୍ଡ କରିଥିଲେ, ଯୋଉମାନେ ମୋବାଇଲରେ ଦୃଶ୍ୟକୁ କଏଦ କରିଥିଲେ ବା ଦେଖିଥିଲେ, ସେମାନେ ହିଁ କହିଥିଲେ ଯେ ଏ ଦୃଶ୍ୟ କେତେ ଭୟଙ୍କର ଥିଲା, ଏ ଦୁର୍ଘଟଣା କେତେ ଭୟଙ୍କର ଥିଲା। କାରଣ ସିଧାସଳଖ ଭାବରେ ଗୋଟେ 100ରୁ 120 ସ୍ପିଡରେ ଯାଉଥିବା ଟ୍ରକ୍ ଯେତେବେଳେ ଗୋଟେ ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର ଥିବା ହ୍ୱାଇଟ କଲର ଅଡି କାର ଯାହାକୁ ଧକ୍କା ଦେଇଛି, ଏବଂ ଅଡି କାର ଯେହେତୁ ଗୋଟିଏ ହାଇ ଏଣ୍ଡର କାର ରହିଛି, ଲକ୍ଜରିୟସ କାର ରହିଛି, ସେଥିରେ ଥିବା ଡ୍ରାଇଭର ଏବଂ ଆଗ ସିଟରେ ବସିଥିବା ଅନ୍ୟ ବ୍ୟକ୍ତି ଯିଏ ମାଲିକ ରହିଛନ୍ତି, ସେ ଅଳ୍ପକେ ବର୍ତ୍ତି ଯାଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସିଛି। କାରଣ ଆପଣ ଦେଖୁଥିବେ ସେ ଗାଡିକୁ ଯେ କିଭଳି ଭାବରେ ଦୁର୍ଘଟଣା ଘଟିବା ମାତ୍ରେ ତାର ଯୋଉ ଏୟାର ବେଲୁନ ରହିଛି, ଏୟାର ବ୍ୟାଗ ରହିଛି, ସେ କିଭଳି ଭାବରେ ବାହାରିଛି ଏବଂ ସୌଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯିଏ ସେ ଗାଡି ଡ୍ରାଇଭ କରୁଥିଲେ ଏବଂ ଗାଡିରେ ମାଲିକ ଥିବା କଥା ବର୍ତ୍ତମାନ ଜଣା ପଡୁଛି ଏବଂ ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏବଂ ଗାଡିକୁ ନେଇକି ଯେତେବେଳେ ତନାଗନା ହୋଇଛି, ଜଣା ପଡିଛି ଯେ ଖଣ୍ଡଗିରି ଅଞ୍ଚଳର ଏ ଗାଡିଟି ଗୋଟିଏ କସ୍ମୋପୋଲିସ ଆପାର୍ଟମେଣ୍ଟରେ ମାଲିକ ଜଣକ ରୁହନ୍ତି, କିନ୍ତୁ ସୌଭାଗ୍ୟ ବଶତଃ ଅଳ୍ପକେ ସେ ବର୍ତ୍ତି ଯାଇଛନ୍ତି। ଅନ୍ୟପକ୍ଷରେ ଉକ୍ତ ଯୋଉ ଟ୍ରକଟି ରହିଛି, ସେ ଟ୍ରକକୁ ବର୍ତ୍ତମାନ ଜବତ କରାଯାଇଛି ଏବଂ ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ତାଙ୍କର କହିବାର କଥା ହେଉଛି ଯେ ଟ୍ରକଟି ଦ୍ରୁତ ଗତିରେ ଯାଉଥିଲା, ଟ୍ରକର ଯିଏ ଚାଳକ ରହିଛନ୍ତି ସେ ମଦ୍ୟପାନ କରିଥିଲେ, ତେଣୁ ଅତ୍ୟଧିକ ମଦ୍ୟପାନ କରିବା ସହିତ ଯୋଉ ହାଇ ଏଣ୍ଡ ଗାଡିଟି ରହିଛି ତାକୁ ଧକ୍କା ଦେଇଥିଲା ଏବଂ ସେ ଗାଡିକୁ ଧକ୍କା ଦବା ପୂର୍ବରୁ ଆଉ ଅଳ୍ପକେ ମଧ୍ୟ ଗୋଟିଏ ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା କଥା ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ସେମାନେ କହିଛନ୍ତି। କାରଣ ଗାଡିର ସ୍ପିଡ ଏତେ ଥିଲା ଯାହାଫଳରେ ପୂର୍ବରୁ ମଧ୍ୟ ସେ ଆଉ ଗୋଟିଏ ଗାଡିକୁ ଧକ୍କା ଦେଇଥାନ୍ତା, କିନ୍ତୁ ତାକୁ କ୍ରସ୍ କରି ଯିବା ପରେ ଯୋଉ ବାଣୀବିହାର ଓଭରବ୍ରିଜ ରହିଛି, ସେ ଓଭରବ୍ରିଜ ଉପରେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇକି ଯଦି ଦେଖିବେ ଯେ ଯୋଉ ଭିଜୁଆଲ ସାମ୍ନାକୁ ଆସୁଛି, ଶହ ଶହ ଗାଡି ବର୍ତ୍ତମାନ ସେ ଜାଗାରେ ଅଟକି ରହିଛି। ଶହୀଦନଗର ଥାନା ପୋଲିସ ସହିତ ମଞ୍ଚେଶ୍ୱର ଥାନା ପୋଲିସ ମଧ୍ୟ ସେ ଜାଗାରେ ପହଞ୍ଚି। ମୁଁ କହି ରଖେ ଯେ ଯେହେତୁ ସେଇଠାରୁ ମାତ୍ର 3ରୁ 4 କିଲୋମିଟର ଦୂରରେ ଗୋଟିଏ ଫଙ୍କସନ ଚାଲିଛି, ଭିଭିଆଇପିଙ୍କର ଗସ୍ତ ରହିଛି, ତେଣୁ ସେ ରୁଟଟି ସମ୍ପୂର୍ଣ୍ଣ ରୂପେ ଜାମ୍ ହେଇକି ରହିଛି ଏବଂ ସାଧାରଣରେ ଗୋଟିଏ ଟ୍ରାଫିକ ପକ୍ଷରୁ ଗୋଟିଏ ନିର୍ଦ୍ଦେଶନାମା ଦିଆଯାଇଥିଲା ଯେ ସେ ରୁଟଟି ଆଜି ସମ୍ପୂର୍ଣ୍ଣ ରୂପେ ସନ୍ଧ୍ୟା ସମୟରେ ଭିଡ ରହିବ। କିନ୍ତୁ ରାତି ସମୟରେ ଯଦି ଦେଖିବେ, ଏଭଳି ଗୋଟିଏ ଦୁର୍ଘଟଣା ହବା ଦ୍ୱାରା ଯୋଉ ବିଭିନ୍ନ ପଟୁ ଆସୁଥିବା ଶହ ଶହ ଗାଡି ଅଟକି ରହିଛି ଏବଂ ଟ୍ରାଫିକ ପୋଲିସ ସେଠାରେ ପହଞ୍ଚିବା ସହିତ କିଭଳି ଭାବରେ ସୁମୋଟୋ ଭାବରେ ଗାଡି ଗୁଡିକ ଫ୍ରିଲି ମୁଭ କରିବ ସେ ନେଇକି ବର୍ତ୍ତମାନ ପ୍ରୟାସ ଆରମ୍ଭ କରିଛି।
ଅର୍ଥାତ୍ ମାନସ, ଆମେ କହିପାରିବା କାର ଡ୍ରାଇଭର ଏବଂ ଯିଏ ମାଲିକ କୁହାଯାଉଛି ସେ ଦୁଇ ଜଣ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି ବା ସେମାନେ ସାମାନ୍ୟ ଆହତ ହୋଇଛନ୍ତି, କିନ୍ତୁ ଅନ୍ୟପଟେ ଯୋଉ ଟ୍ରକଟି ଧକ୍କା ଦେଇଛି ସେ ଟ୍ରକର ଡ୍ରାଇଭରକୁ ବର୍ତ୍ତମାନ ଧରାଗଲାଣି କି?
ଅନ୍ୟପଟେ ଦେଖନ୍ତୁ, ଟ୍ରକର ଡ୍ରାଇଭରକୁ ବର୍ତ୍ତମାନ ଅଟକ ରଖାଯାଇଛି। ତାଙ୍କର କୌଣସି ପ୍ରକାର ସେ ଅସୁସ୍ଥ ନାହାନ୍ତି, ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛନ୍ତି। କିନ୍ତୁ ଯିଏ କାରର ଡ୍ରାଇଭର ରହିଛନ୍ତି, କାରର ମାଲିକ ରହିଛନ୍ତି, ସେ ଯଦିଓ ଅସୁସ୍ଥ ହୋଇଛନ୍ତି, କିନ୍ତୁ ସେଭଳି ଭାବରେ କୌଣସି ବିପଜ୍ଜନକ ପରିସ୍ଥିତି ନାହିଁ ଏବଂ ସେ ହସ୍ପିଟାଲ।
ଅର୍ଥାତ୍ ଆମେ କହିପାରିବା କି କାରରେ ଥିବା ଯୋଉ ଏୟାର ବେଲୁନ ଯୋଗୁଁ ଉଭୟଙ୍କର ଜୀବନ ବଞ୍ଚି ଯାଇଛି, କିନ୍ତୁ ଇଏ ବଡ଼ ଧରଣର ଦୁର୍ଘଟଣା ଏଇଥିପାଇଁ ଆମେ କହୁଛୁ କାରଣ ଆପଣ ସେ ଭିଜୁଆଲ ମଧ୍ୟ ଦେଖିପାରୁଥିବେ, କାରର ଚିତ୍ର ବି ଦେଖିପାରୁଥିବେ, ସମ୍ପୂର୍ଣ୍ଣ ମାତ୍ରାରେ ଚୁରମାର ହୋଇଯାଇଛି ତାର ସାମ୍ନା ଭାଗଟି। ଅର୍ଥାତ୍ ଏତେ ବଡ଼ ଧରଣର ଦୁର୍ଘଟଣା ଏବଂ ଯିଏ କୁହାଯାଉଛି ଟ୍ରକର ଯିଏ ଡ୍ରାଇଭର ଥିଲେ ସେ ବେପରୁଆ ଗାଡ଼ି ଚାଳନା କରୁଥିଲେ, ଏଥିସହିତ ମଦ୍ୟପାନ କରିଥିବା ମଧ୍ୟ ଜଣାପଡ଼ିଛି। ତାଙ୍କୁ ବର୍ତ୍ତମାନ ଧରାଯାଇଛି ବା ଅଟକ ରଖାଯାଇଛି, ପଚରାଉଚରା କରାଯାଉଛି। ଅନ୍ୟପଟେ ଯୋଉ ଅଡି କାର ଥିଲା, ଅଡି କାରର ମାଲିକ ସେ ସାମାନ୍ୟ ଆହତ ହୋଇଛନ୍ତି, ଡ୍ରାଇଭର ମଧ୍ୟ ସୁରକ୍ଷିତ ଥିବା ଜଣାପଡ଼ିଛି। ଧନ୍ୟବାଦ ମାନସ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେମାନଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି, ଶୁଣିବା।
ଅପୋଜିଟ୍ ସାଇଡ଼୍ରେ ମୁଁ ବି କାର୍ ଧରିକି ଆସୁଥିଲି, ସିଏ ସେପଟୁ ଟ୍ରକ୍ଟା ଆଗରେ ଥିଲା, ଏ ଟିକେ ଗାଡ଼ି ସ୍ପିଡ଼ ଥିଲା। ସେଟା ମୁଁ ଆଉ ଏପଟ ସାଇଡ଼୍ରେ ରହିକି ଏତେଟା ନଜର କରିନି। ଆଉ ଢୋକିନି ଆବାଜ ହେଲା, ମୁଁ ଗାଡ଼ିଟା ସାଇଡ଼୍ କଲି। ଆସିଲା ବେଳକୁ ଦେଖିଲା ବେଳକୁ ଓନର୍ ଯିଏ, ସେ ନିଜେ ଗାଡ଼ି ଭିତରେ ଥିଲେ, ସେଫ୍ରେ ଅଛନ୍ତି, କିଛି ହେଇନି। ତାପରେ ଜଷ୍ଟ ହାତଟା ଖଣ୍ଡିଆ ହେଇଥିଲା, ସେ ମେଡ଼ିକାଲ ପଳେଇ।
ମାନେ ଇଏ ଟ୍ରକକୁ ବାଡ଼େଇଲେ ନା ଟ୍ରକ୍ ୟାଙ୍କୁ ବାଡ଼େଇଲା?
ନାଇଁ, ଇଏ ଜଷ୍ଟ ଓଭରଟେକ୍ କରୁଥିଲେ, ଟ୍ରକ୍ ଯୋଉ ଚ୍ୟାନେଲଟା ଯୋଉ ପଡ଼ିନି, ସେ ଚ୍ୟାନେଲରେ ହିଁ ଲାଗିଗଲା ଗାଡ଼ିଟା। ଗାଡ଼ିଟା ସ୍ପିଡ଼ ଥିଲା, ଖେଳିକି।
ଟ୍ରକ୍ ଠିଆ ହେଇଥିଲା?
ନାଇଁ, ଯାଉଥିଲା, ଇଏ ବି ଯାଉଥିଲେ।
ଟ୍ରକ୍ ଚାଲୁ।